ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର, ଯେଉଁଟାକି ଆଗରୁ ଜିଲ୍ଲାସ୍ତରୀୟ ହେଉଥିଲା, ଏଇଟା ଯେଉଁଟାକି ଜିଲ୍ଲାସ୍ତରୀୟ ହେଉଥିଲା, କିନ୍ତୁ ଏବେ ଆପଣଙ୍କର ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ହେଉଛି ଏଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକମାନେ, ଆଜି ମୁଁ ଆସି ପହଞ୍ଚିଛି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ରଘୁନାଥପୁରରେ। ତ ଭଲ୍ୟୁମ୍ ବହୁତ ହେଉଛି, ସାଉଣ୍ଡ ବହୁତ ହେଉଛି, କିନ୍ତୁ ଆପଣମାନେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ କେତେ ଷ୍ଟଲ୍ ପଡ଼ିଛି ତା'ର ଡିଟେଲ୍ସ ବି ଆପଣଙ୍କୁ କହିବି। ଚେଷ୍ଟା କରିବି କୌଣସି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଙ୍କୁ କିଛି କହିବା ପାଇଁ। ଯଦି BVO sir କି ଏଗ୍ରିକଲଚର ଅଫିସର କିଛି ଲୋକ ଆସି କହିପାରିଲେ, ତାହେଲେ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି। ଆପଣମାନେ ଏ ଚ୍ୟାନେଲରେ ରୁହନ୍ତୁ ଆଉ ସବୁ ଏଇ ବ୍ଲକ ମେଳାର ଡିଟେଲ୍ସ ଦେଖନ୍ତୁ। ଧନ୍ୟବାଦ।
କିଭଳି ଉପକୃତ ହୋଇପାରିବେ, କିଭଳି ସେ ସୁବିଧା।
ଏଇଟା ଦେଖନ୍ତୁ, ଏଇଟା ବ୍ଲକ ସ୍ତରୀୟ ମେଳା ହେଇଛି।
ବନ୍ଧୁଗଣ, ଆଜି ଏହି ଶୁଭ କାର୍ଯ୍ୟକ୍ରମ ବର୍ତ୍ତମାନ ଏକ ସୁନ୍ଦର ପରିସମାପ୍ତି ଆଡ଼କୁ ଗତି କରୁଛି। କାର୍ଯ୍ୟକ୍ରମକୁ ସଫଳ କରିବାରେ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବାର ସମୟ ଆସିସାରିଛି।
ଏଇଟା ଭେଟନାରୀ ଅଫିସର ଦେଖନ୍ତୁ।
ମୁଁ ଅନୁରୋଧ କରିବି ରଘୁନାଥପୁର ବ୍ଲକର ବରିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଶ୍ରୀମତୀ ଅନିତା ବେଉରାଙ୍କୁ, ସେ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମର ଉପସ୍ଥିତ
ଏଇଟା କୁକୁଡ଼ା ଚାଷ ବିଷୟରେ ଅଛି। ମୁଁ ଚେଷ୍ଟା କରିବି ସାର୍ଙ୍କୁ ନେବା ପାଇଁ। ଏଇଭଳି ଡିଟେଲ୍ସ ଜିନିଷ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଛି ଷ୍ଟଲ୍ଟା।
ନମସ୍କାର ସମସ୍ତଙ୍କୁ, ଶୁଭ ଅପରାହ୍ନ।
ଆପଣ CM କିଷାନ, PM କିଷାନ ଆଙ୍କରି ମାଧ୍ୟମରେ ପାଆନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଏଇଟା।
ଡକ୍ଟର ରମାକାନ୍ତ ଭୋଇ ମହାଶୟ, ମୁଖ୍ୟ ବକ୍ତା ଶ୍ରୀମତୀ
ଏଇଟା ଆମର ବିଭିଓଙ୍କ ଡିପାର୍ଟମେଣ୍ଟ, ଭେଟନାରୀ ଅଫିସ୍।
ମହାଶୟ, ଅଧ୍ୟକ୍ଷ ରଘୁନାଥପୁର ପଞ୍ଚାୟତ ସମିତି। ସମ୍ମାନିତ ଅତିଥି ଶ୍ରୀମତୀ ରୀନାରାଣୀ ମଲ୍ଲିକ ମହାଶୟା, ଜିଲ୍ଲା ପରିଷଦ ସଦସ୍ୟ, ଜୋନ୍ 1, ରଘୁନାଥପୁର। ସମ୍ମାନିତ ଅତିଥି ଶ୍ରୀମତୀ ଇତିଶ୍ରୀ ମଲ୍ଲିକ
ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ରଘୁନାଥପୁର। ସମ୍ମାନିତ ଅତିଥି ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା ମହାଶୟା, ସମିତି ସଭ୍ୟା, ଗ୍ରାମ ପଞ୍ଚାୟତ।
ଏଇଟା ପ୍ରାଣୀ ଚିକିତ୍ସା କ୍ଲିନିକଟା। ମାନେ ପ୍ରତି ବ୍ଲକରେ ଆପଣଙ୍କର ଗୋଟେ ଲେଖା
ନାୟକ ମହାଶୟ, ଅତିରିକ୍ତ
ଆମ୍ବୁଲାନ୍ସ ବି ଅଛି ବ୍ଲକରେ। ସେ ଆପଣଙ୍କ ପ୍ରାଣୀ ଚିକିତ୍ସା ପାଇଁ କରିପାରିବେ। ଯଦି ଆପଣଙ୍କର ଗାଈ, ଛେଳି କିଛି ଦେହ ଖରାପ ହେଉଛି, ସେମାନେ ତୁରନ୍ତ ଯାଇକି ଦେଖନ୍ତୁ।
ମହାଶୟ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜଗତସିଂହପୁର। ସମ୍ମାନିତ ଅତିଥି ବିରଞ୍ଚି ନାରାୟଣ ବେହେରା ମହାଶୟ, ଖଣ୍ଡ ଉନ୍ନୟନ ଅଧିକାରୀ, ରଘୁନାଥପୁର। ସମ୍ମାନିତ
ଏଇଟା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା।
ସାହୁ
ଆ ମାଧ୍ୟମରେ ଆପଣ
ଅଧିକାରୀ, ରଘୁନାଥପୁର। ସମ୍ମାନିତ
ଗାଈ ଆଣିପାରିବେ କିଣିକି ଆଉ ଦୁଗ୍ଧ ଉତ୍ପାଦନ କରିପାରିବେ। ଘାସ ଚାଷ ଏଇ ସ୍କିମ୍ର ବି ଗୋଟେ ସ୍କିମ୍ ଅଛି।
ସମସ୍ତ ଭଦ୍ର ମହିଳା ଓ ଭଦ୍ର ବ୍ୟକ୍ତିବୃନ୍ଦ, ଏହା ମୋର ସୌଭାଗ୍ୟ କି ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେବା ପାଇଁ ମୁଁ ମନୋନୀତ ହୋଇଛି। ମୁଁ ଅନିତା ବେହେରା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏଇଟା କାଉଣ୍ଟର ଅଛି ଦେଖନ୍ତୁ। ଏଇଟା ପଞ୍ଜୀକରଣ କାଉଣ୍ଟର।
ସମସ୍ତ ଅତିଥିବୃନ୍ଦ ଏବଂ ତାଙ୍କର ମହତ୍ୱପୂର୍ଣ୍ଣ ସମ୍ବେଦନା ଓ ସମ୍ବୋଧନା ପାଇଁ ଅନେକ ଅନେକ ଧନ୍ୟବାଦ। ତାଙ୍କର ଆମମାନଙ୍କୁ ବହୁମୂଲ୍ୟ ସମୟ ଦେଇ ଏହି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ରଘୁନାଥପୁର ବ୍ଲକ କାର୍ଯ୍ୟକ୍ରମକୁ ସଫଳ ସହ ପରିଚାଳନା କରି ଏବଂ ଉତ୍ସାହିତ ଦେଇଥିବା ଯୋଗୁଁ ଆମେ ସମସ୍ତେ ଆଭାରୀ ଏବଂ କୃତଜ୍ଞ ଅଟୁ।
ଏଇଟା ମୁଖ୍ୟମନ୍ତ୍ରୀ କଲ୍ୟାଣ ଯୋଜନା। ଏଇଟା ମହିଳା ଏଇଟା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ଏହି ସହିତ ମୁଁ ଆଉ ଥରେ ଆମର BDO Biranchi sir, ଜିଲ୍ଲା ମତ୍ସ୍ୟ ଅଧିକାରୀ ସାମଲ ସାର୍, ବ୍ଲକ ଚିକିତ୍ସାଳୟ ଅଧିକାରୀ Sahu sir, assistant fishery officer Raul sir and Gobinda sir, veterinary surgeon Lakshmi madam ଆଉ ଆମର ସହିତ ଜଡ଼ିତ SFTA ଆଉ JFTA, live inspector, programme assistant ଆଉ ସାଗର ମିତ୍ର ଆଉ ଆମ ପ୍ରିୟ ଷ୍ଟାଫ ମେମ୍ବର କରିଥିବା ଭାଇ ଓ ଭଉଣୀମାନଙ୍କୁ।
ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା। ଅତିଥିମାନେ ଏଇ ଦେଖନ୍ତୁ ବ୍ଲକ ସ୍ତରୀୟ ମେଳା। ନାଇଁ ସାର୍, ମୋ ସାଙ୍ଗରେ ଅଛନ୍ତି ଆମ LI sir. ଆମ LI sir ଦେଖନ୍ତୁ ତରିକୁନ୍ଦର। ଦେଖନ୍ତୁ, ଏଇ ଯେଉଁ ଡିପାର୍ଟମେଣ୍ଟ ସହ ଆପଣ ଯୋଡ଼ିବାକୁ ଚାହୁଁଛନ୍ତି।
ତାହେଲେ ସ୍କାନ୍ କରିବେ ଏ କୋଡ଼୍ରେ, ଡିପାର୍ଟମେଣ୍ଟରେ ଯୋଡ଼ିବେ, Fishery Animal Resource Development Department। ଆମ ସହ ଅଛନ୍ତି ଦେଖନ୍ତୁ ବିକ୍ରମ ବାବୁ, ଯିଏ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅଛନ୍ତି ବିଭିଓଙ୍କ ଅଫିସରେ ବା ବ୍ଲକ ଅଫିସରେ। ତାଙ୍କ ସହିତ ଆମେ କଥା ହେବା, ସେ ଡିଟେଲ୍ସ ସେ ପ୍ରୋଗ୍ରାମ ବିଷୟରେ କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଏଇ ପ୍ରୋଗ୍ରାମଟି ହେଉଥିଲା ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025, ଯାହାକୁ ଆମର ଚିଫ୍ ଗେଷ୍ଟ ଥିଲେ, ଚିଫ୍ ଗେଷ୍ଟ ଭାବରେ ଆମର MLA sir ଥିଲେ ଚିଫ୍ ଗେଷ୍ଟ। ତ ଏଇ ଚିଫ୍ ଗେଷ୍ଟରେ ଆମେ ଏଠି ବସିଥିଲୁ, ନାମ ପଞ୍ଜୀକରଣ କରିଥିଲୁ, ଯେଉଁମାନଙ୍କର କି ଯେଉଁମାନେ ବାହାର ଓଡ଼ିଶା ବାହାରୁ ଗାଈ ଆଣିବେ, ଯେଉଁ କାମଧେନୁ ଯୋଜନା ମାଧ୍ୟମରେ ସେ ଦୁଇଟି ଗାଈ ଓଡ଼ିଶା ବାହାରୁ ଆଣିବେ। ତାଙ୍କର ପ୍ରୋଜେକ୍ଟ କଷ୍ଟ ରହୁଛି 2,38,000, ତାଙ୍କୁ ସବସିଡି 1,38,000 ମିଳିବ। ସେଇ ହିସାବରେ ତାଙ୍କର ସେ ଆପ୍ଲାଏ କରିଛନ୍ତି। ଏଠି ବହୁତ ଚାଷୀ ଆସିକି ଆମର ଏଠି ଆପ୍ଲାଏ କରିଛନ୍ତି। ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ସେ ଗୋ ହେଡ଼୍ ଲେଟର୍ ପାଇଲା ପରେ ସେମାନେ ଯାଇ ବାହାରୁ ତାଙ୍କର ଗାଈ ଆଣିବେ। ତ ଏହା ହେଲା ମେଳା।
ଅଫିସର ବୃନ୍ଦ ଅଛନ୍ତି ଏଠି, ସାର୍ ଆମର ବିଭିଓ ସାର୍ ଅଛନ୍ତି, ଡିଷ୍ଟ୍ରିକ୍ଟର ଅଫିସର ମାନେ ଅଛନ୍ତି। ମୁଁ ସାର୍ଙ୍କ ସାଙ୍ଗରେ କଥା ହେବି, ଆପଣଙ୍କୁ ଜଣେଇବି। ବିଭିଓ ସାର୍ ଯେ ଡିଟେଲ୍ସ କହିବେ, ବିକ୍ରମ ବାବୁ ବି କହୁଥିଲେ ଆଉ ବିଭିଓ ସାର୍ କହିବେ। ମଝିରେ ଅଛନ୍ତି ସାର୍, ସାହୁ ସାର୍।
ଓଁ ଶ୍ରୀ ସତ୍ୟନାରାୟଣଙ୍କର ଅଭୟ ଚରଣେ
ବହୁତ ଫାର୍ମର ବି ଅଛନ୍ତି, ଚାଷୀ ଅଛନ୍ତି।
ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି।
ଏ ମଝିରେ ସାର୍ ଅଛନ୍ତି, ଏଠି ଆମର ସାହୁ ସାର୍। ମୁଁ ଆପଣଙ୍କୁ ଦେଖେଇବି, ସାର୍ଙ୍କ ବାଇଟ୍ ବି ନେବି। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ବାସିନୀ ଶାରଦାଙ୍କର ଅଭୟ ପଦ କୁଞ୍ଜ ତଳେ ଶରଣ ପ୍ରାପ୍ତ।
ଆଉ ସମସ୍ତଙ୍କୁ ନମସ୍କାର। ମୁଁ ରଘୁନାଥପୁର ବ୍ଲକର ବ୍ଲକ ଭେଟେନାରୀ ଅଫିସର ଡକ୍ଟର ଚିନ୍ମୟ କୁମାର ସାହୁ କହୁଛି। ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ମୋ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡରେ, ସେଇଟା ଆକ୍ଚୁଆଲି ଆମର ବ୍ଲକ ସ୍ତରୀୟ ଇଏ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ସେ ଯେଉଁଟାକି ଆମର ଅଢ଼େଇକୁଳ ଗ୍ରାମରେ ଏବେ ଜଷ୍ଟ ମାନେ ସମ୍ପନ୍ନ ହେଲା। ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ସରକାରଙ୍କର, ଯେଉଁଟାକି ଆଗରୁ ଜିଲ୍ଲାସ୍ତରୀୟ ହେଉଥିଲା, ଏଇଟା ଯେଉଁଟାକି ଜିଲ୍ଲାସ୍ତରୀୟ ହେଉଥିଲା, କିନ୍ତୁ ଏବେ ଆପଣଙ୍କର ପ୍ରଥମ ଥର ପାଇଁ ବ୍ଲକ ସ୍ତରୀୟ ହେଉଛି ଏଇ ବର୍ଷରୁ। ତେଣୁ ଏଇଟା ଗୋଟେ ବହୁତ ଭଲ କଥା। ଏଥିରେ ଆପଣଙ୍କର ଯେଉଁ ମାଛ ଆଉ ପ୍ରାଣୀ ଚାଷୀ ଯେଉଁମାନେ ପ୍ରାଣୀ ପାଳକ ଯେଉଁମାନେ କି ପଶୁପାଳକ ଯେଉଁମାନେ ଗାଈ, ଛେଳି, କୁକୁଡ଼ା ଯେଉଁମାନେ ପାଳୁଛନ୍ତି, ସେମାନେ ଏଇ ଯେଉଁ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍, ଯେଉଁ ଯେଉଁ ସ୍କିମ୍ ଚାଲିଛି, ସେ ବିଷୟରେ ତାଙ୍କୁ ଅବଗତ କରାଗଲା। ସେମାନେ ଜାଣିଲେ ଯେ ମାନେ କେତେ ପ୍ରକାର ସ୍କିମ୍ ଅଛି, କେଉଁ ପ୍ରକାର ସେମାନେ ସବସିଡ଼ି ଆଣିପାରିବେ। ଇଭେନ୍ ମତ୍ସ୍ୟ ଚାଷୀଙ୍କର ବି ଯେଉଁ ମତ୍ସ୍ୟ ଫିସରୀ ଡିପାର୍ଟମେଣ୍ଟରେ ଯେଉଁ ସବୁ ସ୍କିମ୍ ଚାଲିଛି, ତାଙ୍କ ଉପରେ ବି ସେମାନେ ଚାଷୀମାନଙ୍କୁ ଅବଗତ କରାଗଲା। ଦୁନିଆ ସେଇ ହିସାବରେ ଆପଣଙ୍କର ଷ୍ଟଲ୍ ପଡ଼ିଛି। ସବୁ ଯେତେ ଡିପାର୍ଟମେଣ୍ଟର ଯେତେ ସବୁ ସ୍କିମ୍ ଚାଲିଛି, ସେଇ ତାହାରି ଉପରେ ସବୁ ପ୍ରକାର ଆପଣଙ୍କ ଷ୍ଟଲ୍ ବି ଚାଲିଛି, ଯେଉଁଟାକି ଚାଷୀମାନେ ଜାଣି ଜୁଣାକି ଆପଣ ଗଲେ। ଆଉ ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଡକ୍ଟର ରମାକାନ୍ତ ଭୋଇ।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ଆଉ ଜଣେ ସାର୍ ଅଛନ୍ତି ବ୍ଲକର ଭେଟେନାରୀ ଅଫିସର ବିକ୍ରମ ସାର୍, ତାଙ୍କୁ ବି ଅନୁରୋଧ କରିବି ସେ କିଛି କହିବା ପାଇଁ।
ନମସ୍କାର। ଯେମିତିକି ମୁଁ ଆପଣଙ୍କୁ ପଞ୍ଜୀକରଣ ରୁମ୍ରେ ବି କହିଥିଲି ଯେ ଆମର ଆଜି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025, ଯାହାକି ଅନୁଷ୍ଠିତ ହୋଇଛି ଅଢ଼େଇକୂଳ ଗ୍ରାମ ପଞ୍ଚାୟତରେ, ଯାହାକି ଆସୁଛି ଆମର ରଘୁନାଥପୁର ବ୍ଲକ ଅଣ୍ଡରରେ ଆସୁଛି। ସେଇଟା ଆମର ଅନୁଷ୍ଠିତ ଆଜି ହୋଇଥିଲା, ଯାହାକି ଆପଣଙ୍କୁ ମୁଁ ପଞ୍ଚାୟତ ଅଫିସରେ ଯେମିତି ପଞ୍ଜୀକରଣ ରୁମ୍ରେ ଯେମିତି ମୁଁ ଆପଣଙ୍କୁ ସବୁ ଜଣାଇଥିଲି ଯେ ଆପଣମାନେ ଅଲଗା ଅଲଗା ବିଭିନ୍ନ ସ୍କିମ୍ ରହୁଛି, ସବୁ ଷ୍ଟେଟ୍ ପ୍ଲାନ୍ ରହୁଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବି ସେଥିରେ ରହୁଛି। ଆପଣମାନେ ସେଥିରେ ବି ଚାହିଁଲେ ଆପ୍ଲାଏ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ବି ଜଣାଇ ଦେଇଛି, ଆପଣମାନେ ଆପ୍ଲାଏ କରିବା ପାଇଁ ଜନସେବା କେନ୍ଦ୍ରରେ ବି ଆପ୍ଲାଏ କରିପାରିବେ ଏବଂ ତା'ର ସବସିଡ଼ି ସହିତ ଆପଣ ଲାଭ ବି ନେଇପାରିବେ। ତ ବହୁତ ଚାଷୀ ଆମ ବ୍ଲକରେ ଆପ୍ଲାଏ କରି ଲାଭବାନ ବି ହୋଇଛନ୍ତି। ତ ଆପଣମାନେ ବି ଆପ୍ଲାଏ କରି ଲାଭବାନ ହୁଅନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ମୋର ଯିଏ ଜଣେ ମୋର ଗୋଟେ ଫାର୍ମ ଅଛି, କୁକୁଡ଼ା ଫାର୍ମ। ତ ସାର୍ ବହୁତ ବଢ଼ିଆ ବିଭିଓ ସାର୍, ଆଉ ଯେତେ ବି ଆପଣଙ୍କର ଅଫିସରେ ଷ୍ଟାଫ୍ ଅଛନ୍ତି ବହୁତ ହେଲ୍ପଫୁଲ୍, ବହୁତ କୋଅପରେଟିଭ୍ ସେମାନେ। ତେଣୁ ଅନୁରୋଧ, ସମସ୍ତେ ଏ ମେଳାର ଆନନ୍ଦ ନେବେ ଆଉ ଏ ଗଭର୍ଣ୍ଣମେଣ୍ଟର ସରକାରଙ୍କର ସବୁ ଯୋଜନା ଆପଣମାନେ ଗୋ ସୁଗମ ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ। ଗୋ-ସୁଗମ ପୋର୍ଟାଲରେ ଆପ୍ଲାଏ କଲା ପରେ ଏହାର ଡିଟେଲ୍ସ ଆପଣ ବିଭିଓ ସହ କଣ୍ଟାକ୍ଟ କରିକି କୁକୁଡ଼ା ଫାର୍ମ ହେଉ, ଗାଈ ଫାର୍ମ ହେଉ କି ଆପଣଙ୍କର ଘାସ ଚାଷ ହେଉ, ସେଇ ଡିଟେଲ୍ସ ଆପଣ ପାଇପାରିବେ। ତ ସେଥିପାଇଁ ଗୋ-ସୁଗମ ପୋର୍ଟାଲରେ ଆପ୍ଲାଏ କରିବାକୁ ଅନୁରୋଧ। ଆଉ ଏଠି ବହୁତ ସାଉଣ୍ଡ ହେଉଛି, ଦେଖନ୍ତୁ, ଏଠି ପାଲା ବି ହେଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ।
ମେଳା ବିଷୟରେ ବା ଗୋ-ସୁଗମ ପୋର୍ଟାଲ୍ ଉପରେ। ତ ଆଜି ପାଇଁ ଏତିକି।
ସର୍ବାତ ଜଗତ ବନ୍ଦ୍ୟ ପରାତ୍ପର ପରମେଶ୍ୱର ପତିତ
ଆଜି ପାଇଁ ମୁଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡ଼ ସହ, ଆଉ କିଛି ନୂଆ ଯୋଜନା ହେଉ ବା କିଛି ଇନଫର୍ମେସନ୍ ହେଇପାରେ।
କଳ୍ପଦ୍ରୁମ
ସେଥିପାଇଁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସତ୍ୟନାରାୟଣ ଜଗତର ନାଥ ଜଗନ୍ନାଥ।